ଯେନ୍ ଗୋଟେ ମଲଚା ଦିଶଛି, ଏଇଟା ସବୁ ପୋଲ ଉଡ଼ିଯିବା ଆଜ୍ଞା।
ଠନ୍ ଠନ୍ ପଇସା ବି ପାଇଲୁ ଆଜ୍ଞା। ପହଲା 2300 ଲେଖା ପାର୍ କୁଇଣ୍ଟାଲ ପାଇଗଲୁ। ଆଉ ସେ ସବସିଡ଼ି ପଇସା ନାଇଁ ପାଉଥାଇ ଦିନେ ଦୁଇ ଦିନ ତ ବେଲକେ ଆମକୁ ଟିକେ ଇଆଡ଼େ ସିଆଡ଼େ ଲାଗୁଥିଲା, ସରକାର ଫେର୍ ଆମକୁ ଠକି ନେଲା କାଁ ବୋଲିକରି। କିନ୍ତୁ 2 ଦିନ ବାଦ ନାଇଁ କାଁ ଫେର୍ ଆମର ଆକାଉଣ୍ଟରେ 800 ଲେଖା ଜମା ଓଜନ ନାଇଁ ହେବାର ଆଜ୍ଞା।
ମାର୍କେଟ ନୁ ଓଜନ ଫୋଜନ କିଛି ନାଇଁ ହେବାର? ଓଜନଟା ମିଲ୍। ବରଗଡ଼ ଜିଲ୍ଲାର ବରଗଡ଼ ଭେଡ଼େନ ରାସ୍ତାର ଏଇଟା ଖଣ୍ଡଥା ଗାଁରେ ଆମେ ଅଛୁ, ଆଉ ଆମର ପାଖେ କିଛି ଚାଷୀ ଅଛନ୍।
ମିଲ୍।
ସେମାନେ ଧାନ ତାଙ୍କର ଟଲିରେ ସେ ଯେନ୍ ବସ୍ତା ମାନେ ଭରା ହେଇଛେ, ସେଟାକେ ସେମାନେ ଫେର୍ ଖୁଲୁଛନ୍, ବସ୍ତା ଶୁଖଉଛନ୍ ଧାନ ମାନେ ସବୁ।
ନୀରଜ ସାହୁ, ମୁଇଁ ଖଣ୍ଡତା ଗୋଟେ ଚାଷୀ ହେ। ଆଉ ଇ ଧାନଟା ଯେନ୍ ରୋକବାର ମାନେ ହଉଛେ ଟିକେ ଉହ୍ଲା ଅଛି। ତ ସରକାର ହିସାବେ 17 MCରେ ନଉଛେ, ଏଇଟା ଏତକା ଆସବା। ତ ଏଇଟା ଥରେ ଥ୍ରେସରରେ କଲା ପରେ ଉହ୍ଲା ମିତାଲ ଲାଗଲା ବେଲକେ ଫେର୍ ଆନିକରି ଖରାରେ ଏଇଟା କରାଯାଉଛେ। ଫେର୍ ଥରେ ଧୁକି କରି ଏଇଟା ମୁଇଁ ମାର୍କେଟିଂକେ ପଠାମି।
କେତେ ଦିନ ଶୁଖା ଲାଗ୍ବା?
ଏଇଟା କମ୍ ପକ୍ଷେ 4-5 ଦିନ ଖଣ୍ଡେ ଶୁଖା ଲାଗ୍ବା।
ଏଇଟା ଆପଣ କାଣା ସେ ଦୁଇ ବୋଲିଥିଲେ କି ସେ ମେସିନ୍ରେ ସେଟା ହାତ ଧୁଆ ହେଇଥିଲା?
ନାଇଁ, ହାତ ଧୁଆ ହେଇଥିଲା। ହଁ, ତ
ଆଉ ସେଟା ହାତ ଧୁଆ ହେଇକିରି ଯେନ୍ ପେଟା ଶୁଖାବା କଥା, ନାଇଁ ଶୁଖେଇନ?
ନାଇଁ, ଶୁଖେଇଥିଲୁ ଆଜ୍ଞା। ଇ ଯେନ୍ କାଲି ଆର୍ ପରଦିନ ଟିକେ ସାମାନ୍ୟ ବର୍ଷା ନାଇଁ ହେଇଗଲା, ତ MC ପଲେଇ ଆସିଯାଇଛି। ତ ଆମେ ଚାଷୀ ହଉଁ, ଜାନମୁ ଆଜ୍ଞା।
କେନ୍ତା କି ଜାଣିଲେ MC ଅଛି ବୋଲିକିରି?
ଏଇଟା ଉଦା ଟିକେ ଭଳିଆ ଲାଗୁଛେ। ତ ସେ ଲେବର ମାନେ ପଲଉଛନ୍ ତ ବୋଲେ ନା ରହୁଁ ବୋଇଲେ ଏଇଟା ଫେର୍ ଟିକେ ଖର୍ଚ୍ଚା ହଉ ପଚକର ଆର୍ ବେଲୁ। ଆର୍ ଏଇଟା
ବୋଲେ ଏଇଟା ଟିକେ ଟିକେ ଯେନ୍ ଅଲଗା କଲର୍ ମାନେ ଆସିଛେ ଟିକେ।
ଅଲଗା କଲର୍ଟା ଏଇଟା ତ ଆଜ୍ଞା ହେଟା କହିନା, ଏଇଟା ଧାନର ଡିଫେକ୍ଟ।
ଏଇଟା ଆଜ୍ଞା ସବୁ ପୁରା ଧୋବ ହେଇଯିବା ଆଜ୍ଞା।
କେଁ ଧାନ ଏଇଟା?
ଏଇଟା ଯମୁନା ଧାନ ଆଜ୍ଞା।
ଏଇଟା ଯମୁନା।
ଯମୁନା ଧାନ।
ଏଇ ଯେନ୍ ଗୋଟେ ମଲଚା ଦିଶଛି, ଏଇଟା ସବୁ ପୋଲ ଉଡ଼ିଯିବା ଆଜ୍ଞା। ଏଇଟା ଦେଖୁନ୍, ଏଇଟା
ଏଇଟା ଶୁଖେଇ ନେଲେ ସବୁ ଠିକ୍ ହେଇଯିବ।
ପୁରା ସବୁ ଧୋବ ଦିଶିବା ଆଜ୍ଞା, ଫାଇନ୍ ଦିଶିଯିବା।
ହଁ, ସେ ଠିକ୍, ହଁ, ଫାଇନ୍ ଆସିଯିବା।
ଏଇଟା ଉହ୍ଲା ଅଛି, ବହୁତ ଉହ୍ଲା ଅଛି ଆଜ୍ଞା।
ଉହ୍ଲା ଅଛେ ବୋଲିକରି ଟିକେ ଏଇଟା ଆମେ ନା ପଠାବା।
ଯେ ଏଇଥର ତ ସବୁ ଠନ୍ ଠନ୍ ଧାନ ଦିଅ ବୋଲୁଛନ୍ ଆର୍ ଠନ୍ ଠନ୍ ପଇସା ନିଅ ବୋଲୁଛନ୍।
ହଁ, ସେଥିର୍ଲାଗି ତ ଆଜ୍ଞା ଠନ୍ ଠନ୍ କରବାର୍ ପଡ଼ୁଛେ। ଇଥିର ହଁ, ଇଥିର ଆଗରୁ ଆମେ ପଠାଲୁ ନ, ମାର୍କେଟିଂ ଆମର କଟଲାନ, ମୋର ତିର୍ପେ ଧାନ ଗଲାନ।
ସବୁ ଠନ୍ ଠନ୍।
ତ ଆମେ ଠନ୍ ଠନ୍ ଠନ୍, ହଁ, ସେ ଶୁଖା ଧାନ ହେଇଥିଲା।
ଯେ ସେଟା ଠନ୍ ଠନ୍ ହେଇଥିଲା?
ମୋର 17 ନେ 16 MC ଆସିଲା।
ସେଟା 16 ନନ୍ ସାର୍ 16 ଆସିଲା।
ହଁ, ସେଟା 12-14 ଦିନ ଖଣ୍ଡେ
କେତେ ଦିନ ଶୁଖା ହେଇଥିଲା?
14 ଦିନ ଆଜ୍ଞା ପେଟା ପଡ଼ିଥିଲା,
ପେଟା ପଡ଼ି
14 ଦିନ ପେଟା ପଡ଼ିଥିଲା।
ପେଟା ପଡ଼ିଥିଲା
ପେଟା ପଡ଼ିଥିଲା ହାତ ଧୁଆଟା।
ଏଇ ହାତ ଧୁଆ ଧାନ।
ହାତ ଧୁଆ ଧାନ।
ଆଉ ସେଟା ଠନ୍ ଠନ୍ ପଇସା ବି ପାଇଲୁ ଆଜ୍ଞା। ପହଲା 2300 ଲେଖା ପାର୍ କୁଇଣ୍ଟାଲ ପାଇଗଲୁ। ଆଉ ସେ ସବସିଡ଼ି ପଇସା ନାଇଁ ପାଉଥାଇ ଦିନେ ଦୁଇ ଦିନ ତ ବେଲକେ ଆମକୁ ଟିକେ ଇଆଡ଼େ ସିଆଡ଼େ ଲାଗୁଥିଲା, ସରକାର ଫେର୍ ଆମକୁ ଠକି ନେଲା କାଁ ବୋଲିକରି। କିନ୍ତୁ 2 ଦିନ ବାଦ ନାଇଁ କାଁ ଫେର୍ ଆମର ଆକାଉଣ୍ଟରେ 800 ଲେଖା ଜମା ହେଇଗଲା।
ସରକାର ନାଇଁ ଠକି?
ନା ଠକି।
ଆପଣଙ୍କରଟା କାଣା କେନ୍ତା କେନ୍ତା ବିକିଲେ?
ମୋରଟା ଆଜ୍ଞା ସବୁ ମେସିନ୍ କଟା ଧାନ। ମୁଇଁ 5-7 ଦିନ ଶୁଖେଇଛେ ଆଉ ତାପରେ ଆମେ ଭର୍ତ୍ତିଛୁଁ।
କେତେ ଧାନ ଆପଣଙ୍କର ବିକିଲେ ନା?
ମୋରଟା 74 କୁଇଣ୍ଟାଲ 48 କେଜି ଯାଇଛି ଗୋଟେ କାର୍ଡ଼ରେ।
ବେଲେ କେତେ ପାଇଲେ ଲେଖା, କେତେ ଟଙ୍କା ଲେଖା? ଏଇ 2300 ଲେଖା ପାଇଲେ କି 3100?
ପହଲା 2300 ଲେଖା ମିଳିଗଲା, ତାପରେ ଫେର୍ 800 ଲେଖା ବୋନସ୍ ପଡ଼ିଗଲା।
କେତେ ଦିନ ପରେ ପଡ଼ିଲା?
ମୁଇଁ କାର୍ଡ଼ କାଟବାର ତାର 2 ଦିନ ବାଦ ପଡ଼ିଯାଇଛି।
ଯେ ଏଇ ଯେନ୍ ଧାନଟା ଯେନ୍ ମାର୍କେଟକେ ନଉଛନ୍, ଯଦି ସେ 17 ଯେନ୍ ବୋଲୁଛନ୍, 17 ନୁ ଅଧିକା ହେଲେ କେନ୍ତା ହେବା?
ଆଜ୍ଞା। ସେଟା ପହଲା ତ ସୁଖ ବୋଲଛନ୍ ନା ତ ସେ ମିଲର କାଟବା।
ଶୁଖେଇକି ଆନ ବୋଲୁଛନ୍।
ହଁ, କାଟବା ବୋଲଛନ୍ ମିଲର।
କେତେ କାଟବା ସେଟା, କେନ୍ତା କେନ୍ତା ସିଷ୍ଟମ୍?
ସେଟା ମାନେ 17 ନୁ 1 ପଏଣ୍ଟ 2 ପଏଣ୍ଟ ନେଲା, ଏମିତି କେଜି 2 କେଜି ଲେଖା କଟବା।
ପଏଣ୍ଟ କେଜି କେଜି ହିସାବେ କାଟୁଛେ।
ପଏଣ୍ଟ ବଢ଼ତେ ଯେତ୍କି ଯିବା ସେତ୍କି କେଜି କାଟବା।
ପ୍ୟାକେଟ୍ କ କେଜି?
ନାଇଁ,
ନାଇଁ,
କୁଇଣ୍ଟାଲ
କ୍ୱିଣ୍ଟାଲ
କୁଇଣ୍ଟାଲକୁ କାଟବା।
କୁଇଣ୍ଟାଲ
ହଁ।
ହଁ,
ମାନେ 17 ନୁ 18 ଯଦି ହେଇଗଲା ବୋଲେ କୁଇଣ୍ଟାଲ କେଜି, 19 ହେଇଗଲା 2 କେଜି,
18 ହେଇଗଲା ବେଲେ କୁଇଣ୍ଟାଲ କେଜି ଲେଖା, 2 କେଜି,
2 କେଜି 3
20 ହେଇଗଲା 3 କେଜି।
3 କେଜି।
କେଜି କଟବା।
ବେଲେ ସେ 17 ନୁ ଯଦି 16 ହେଲା ବେଲେ ଫେର୍ କେନ୍ତା ହେବା?
ସେଟା ଆର୍ ସରକାର କେନୁ ଦଉଛେ ଆଜ୍ଞା କି ମିଲର
16, 15,
ସରକାର ନାଇଁ ଦେବାର ଆଜ୍ଞା।
କେନୁ ଦଉଛେ? ସେଟା ଆମର ଚାଷୀମାନଙ୍କର ଯାଉଛେ।
14, 13 ଯଦି ହେଇଯିବା, ଯେନ୍ତା ଆପଣଙ୍କରଟା 16 ବିକିଲେ
ଯଦି ଧରୁନ୍ ଆମରଟା, ହଁ, ସେଟା କେଜି କେଜି ଲସ୍ରେ ଗଲେ ସେ।
ହଁ, ମୁଁ କେଜି ଲେଖା ମାଇନସ୍ ଗଲି।
କେଜି ଲସ୍ରେ ଗଲେ।
ହଁ, ଧାନ
ହଁ, ମୁଇଁ ଲସ୍ରେ ଗଲି ଆଜ୍ଞା, ଲସ୍ ହେଇଗଲା
ଓହୋ,
ଲସ୍ରେ ଗଲେ।
ମୋରଟା।
ବେଲେ 17 ଭିତରେ କେନ୍ତା ପାଖାପାଖି ରହିବା ସେ ଉଦ୍ୟମଟେ କରିବା କଥା ଆଜ୍ଞା ଚାଷୀମାନେ।
ସେଟା ତ ଆମର ଚାଷୀମାନଙ୍କର ନୁହେଁ, MC ଟେଷ୍ଟ ନାଇଁ ନ ଆମର।
ନାଇଁ, ଆମର ହେଟା ନାଇଁ ହେ ଆଜ୍ଞା,
ସେଟା ନାଇଁ ନ।
ହଁ, ଟେଷ୍ଟିଂ ନାଇଁ ନ।
ସେଟା ନାଇଁ ନ ଆଜ୍ଞା। ଆମେ ଧାନ ଶୁଖଉଛୁ, ଆମେ ମକ୍ଚର ତ କେତେ ହେବା ଆଜ୍ଞା, ଆମେ ନାଇଁ ଜାଣିପାରବାର୍ ନାଇଁ। ଆମେ କେନ୍ତେ 17 ହେବା ସେ ହିସାବେ ଆମେ ରଖୁଛୁ।
17 ଭିତରେ କେନ୍ତା ହେବା ଯେ?
17 ଭିତରେ ହେଲେ ଆଜ୍ଞା ଆମର ଲସ୍ ଅଛି।
16 ପଏଣ୍ଟ ଯଦି ହେଇଗଲା ବେଲେ ଆମକୁ କେଜି ନା ଦେବାର୍ ନା।
ଆମ ଚାଷୀମାନଙ୍କୁ ନାଇଁ ଦେବାର ଆଜ୍ଞା।
ଏଇଟା କେନ୍ ମାର୍କେଟ ନୁ ବିକି ଯାଉଛନ୍?
ଆମର ଖଣ୍ଡତା ପିସିରେ।
ଖଣତା ମାର୍କେଟ।
ଅଛେ ସେନୁ ସୁବିଧା ଅଛି ସବୁ?
ହଁ, ଅଛି।
ହଁ, ସୁବିଧା ଅଛି।
ହଁ, ସୁବିଧା ଅଛି।
କାଣା କାଣା ସୁବିଧା?
ସୁବିଧା ବେଲେ ସେନ ତ ଆମର ଓଜନ ହେନ୍ତା ବଡ଼ ଓଜନ ନାଇଁ ହେଇପାରବାର୍, ଛୋଟ ଛୋଟ ଓଜନ ହଉଛେ,
ହେନ୍ତା ଛୋଟ
ଛୋଟ ଓଜନ ହଉଛେ।
ଛୋଟ ଓଜନ ହଉଛେ।
ଓଜନ ହଉଛି ଆଉ ସେନ
ଆଉ ଆମେ ମାର୍କେଟିଂ କଟଲା କି ଆମେ ଗାଡ଼ି ନଉ,
ଯେ ସେ ମାନେ ଏଇଟା ଗାଡ଼ି ନେଲା ପରେ କେନ୍ତା କରସନ୍ ସେନୁ?
ଗାଡ଼ି ନେଲା ପରେ ଗାଡ଼ି ସେ ମାର୍କେଟ ବାଲେ ଦେଖିବେ, ଧାନ ଟେଷ୍ଟ କରିବେ ଆର୍ ମାର୍କେଟିଂ କାଟିବେ।
ଧାନ ଦେଖିବେ, ଟେଷ୍ଟ କରିବେ, ସବୁ କରିବେ ଆଜ୍ଞା।
ମାର୍କେଟ ଓଜନଟା କଟା ନ ହେବା, ସେଟା ସେ ମିଲ୍ରେ ହେବା।
ସେ ଓଜନ କେନ୍ କଟା ମିଲ୍?
ହଁ,
ଆମର ଅଲଗା ମାର୍କେଟରେ ହେଇପାରବା କି ମିଲ୍ରେ ହେଇପାରବା,
ଯେ ସେ ମିଲ୍ କେନ୍ ମିଲ୍ କେନ୍ତା ଜାନବେ ଯେ ସେ ଯିବେ?
ନାଇଁ, ସେନୁ କହିନସନ୍ କେନ୍ ମିଲ୍କେ ଦେବ ବୋଲିକରି କହେସନ୍
ସେମାନେ ନିଜେ କହେସନ୍।
କିଏ କହେସନ୍?
ସେ ମାର୍କେଟ ବାଲେ।
ମାର୍କେଟ ବାଲେ।
ହଁ, ତମେ କେନ୍ ମାର୍କେଟ କହିବେ।
ତମରଟା ହିଁ ମିଲ୍କେ ଯାଇଛେ ବୋଲି ସେମାନେ ନିଜେ କହିବେ।
ମାର୍କେଟ ନୁ ଅନଲୋଡ କରା ନାଇଁ ପଡ଼େ?
ନାଇଁ, ଅନଲୋଡ଼ ନାଇଁ।
ହେଁ, ମାର୍କେଟ ନୁ ଥିବା ଗାଡ଼ି ଥିବା ଆଉ ସେନୁ
ହଁ,
ଅନଲୋଡ଼ ଯଦି ଠିକ୍ ନାଇଁ ହେଲେ ଅନଲୋଡ଼ ବି କରାହେବା।
ତାମାନେ ହେସି କରୁଛନ୍।
ହଁ, ଧାନ ଯଦି ଜହ ସିଆଡ଼େ ଥିବା ଅନଲୋଡ଼ ମାର୍କେଟ ଧାନ ରଖାହେବା।
ଧାନ ଯଦି ଉହ୍ଲା ଯଦି ହେବା, ଅନଲୋଡ଼ ହେବା।
ଆଁ
ମିଲ୍ ଗଲେ ଘୁଚି ହେବା କି ନାଇଁ ତ?
ହଁ।
ଆମର
ବୋଲେ ମାର୍କେଟ ନ ଧାନ ରଖା ବି ହେବା।
ବେଲେ ଇଏ ମାନେ ମାର୍କେଟ ନୁ ଓଜନ ଫୋଜନ କିଛି ନାଇଁ ହେବାର୍?
ଓଜନ ନାଇଁ ହେବାର ଆଜ୍ଞା।
ଓଜନଟା ମିଲ୍ ନୁ ହଉଛେ।
ମିଲ୍ ନ ହଉଛି।
ଆରୁ ଯଦି ମିଲ୍କେ ନେଲା ବେଲେ ସେ ମଶ୍ଚର ଦେଖିନେଲେ ଆରୁ ଯଦି ଇଟା ଫେର୍ କାଣା କର
ନ ରଖେ ଗାଡ଼ି ରଖି ନଉଛନ୍, ଗାଡ଼ି ରଖୁଛନ୍। ଯଦି MC ଆସୁଛେ ମାର୍କେଟ ୟାର୍ଡ଼ରେ, ଏଇଟା MC ଆସବା ଭଳିଆ ବୋଲେ ଦିନେ ବେଲେ ରଖି ଦେଉଛନ୍ ଗାଡ଼ି।
ରଖିନୁ। ଯେ ସେ ଗାଡ଼ି ଭଡ଼ା ନା ପଡ଼େ ଫେର୍?
ହଁ, ଚାର୍ଜ ପଡୁଛି ହେଟା।
ପଡ଼ୁଛେ ଆଜ୍ଞା, ପଡ଼ୁଛେ।
ଚାର୍ଜ ପଡୁଛି।
କେତେ ବସ୍ତା କରି ନଉଛନ୍ ଗାଡ଼ି?
ଗାଡ଼ି ଭଡ଼ା 10 ଟଙ୍କା ଲେଖା।
ଭଡ଼ା 10 ଟଙ୍କା ଲେଖା ପାକେଟ କ।
ପାକେଟ।
ଦିନକ?
ହଁ।
ହଁ, ଦିନକ।
ତ ଧାନ ମାର୍କେଟ ନୁ ନାଇଁ ପକାବାର୍, ସେ ତାମାନେ ଗାଡ଼ି ଯାଉଛେ ଗାଡ଼ି।
ପଡୁଛି ମାର୍କେଟ ନ ବି, ମାର୍କେଟ ନ ପଡୁଛି, ମିଲ୍ ନ ଭେଟିଲେ ମାର୍କେଟ ଚାଷୀ ପଡୁଛି ମାର୍କେଟ ନ ଧାନ।
ହଁ, ଗାଡ଼ି ମାର୍କେଟ ନୁ ପକଉଛନ୍ ବି, କିଛି ଚାଷୀ ପକଉଛନ୍ ବି। ମୋର ନିଜର କଥା କହିମି ବୋଲେ ମୁଇଁ ଧାନ ଆଗ ନେଇକେ ଆମେ ସେ ଚାଷୀମାନେ ଜାନି ପାଉଛୁ କେତେ MC ଆସବା ପାଖାପାଖି, ଏକୁରେଟ୍ ନାହେଲେ ପାଖାପାଖି ଜାନି ପାଉଛୁ। ସେ ହିସାବେ ଆମେ ଧାନ ନଉଛୁ, ମାର୍କେଟ ନ ଟେଷ୍ଟ କରୁଛୁ। ତମର ଧାନ ଚଲବା ଭଳିଆ ହେଲେ ଆମେ ଗାଡ଼ି ଲୋଡ଼ କରି କରି ଆନୁଛୁ। ଆମର ମାର୍କେଟିଂ ତାମାନେ ଟୋକନ୍ ବି ହେଇଥିବା, ସେନୁ ଗାଡ଼ି ଖାଡ଼ା କରି ନଉଛୁ, ମାର୍କେଟ ବାଲେ ଦେଖୁଛନ୍, ଆମକୁ କାଟି ଦଉଛନ୍, ସ୍କ୍ରିନିଂ କରି ନଉଛନ୍ ଆର୍ ନିଅ ବୋଲୁଛନ୍। ଆମେ ବୋଲୁ ଅମକା ମିଲ୍କେ ଆମର ପଠ ଟିକେ ବୋଇଲେ ପଠଉଛନ୍।
ସେ ମାନେ ନିଜକେ ନିଜେ କହିବାକେ ପଡୁଛେ
ନାଇଁ, ଆମେ
ନାଇଁ, ନିଜେ
ଆମର ମିଲ୍ ନାଇଁ?
ଯଦି ନିଜେ କହିବାରେ ନାଇଁ ପଡ଼େ, ତମେ ଯଦି ଚାହେବ
ନା ପଡ଼େ, ନିଜେ କହିବାକେ ନା ପଡ଼େ। ସେମାନେ ଯେନ୍ ମିଲ୍କେ ହେଇଥିବା ତାପରେ ନିଜେ କହୁଛନ୍।
ଇନକେ ତ ବନିଆନ ଗୋଟେ ମିଲର ଅଛନ୍ ନେ।
ହଁ।
ଧର ତମେ ଗୋଟେ ମିଲ୍କେ ପସନ୍ଦ କରୁଛ, ପାଖେ ତମର ସୁବିଧା ଅଛି, ଇନ୍ତିକେ ମୋଟା ଆଜ୍ଞା କାଟି ନଉନ୍ ବୋଲେ।
ସେ ମାର୍କେଟ ନୁ ବେପାରୀ ମାନେ ଅଛନ୍, ସେମାନେ ସବୁ ବତାବତି କରି ନଉଛନ୍?
ବେପାରୀ କି ତ ଆମେ ନାଇଁ ଦେଖବାର୍, ନାଇଁ ଦେଖବାର୍ ଆମେ।
ବେପାରୀ ତ ନାଇଁ ଆଜ୍ଞା, ବେପାରୀ ତ ଆମେ ନାଇଁ ଜାନବା।
ସିଧା ନିଜେ ଚାଷୀ।
ହଁ, ଆମେ ଡାଇରେକ୍ଟ କରୁଛୁ।
ହଁ, ଚାଷୀ।
ସେ ମିଲ୍ ବାଲକର ଲୋକ ରହୁଛନ୍ ସେନ?
ହଁ।
ସେମାନେ ବତଉଛନ୍?
ଆମର ଯେନ୍ ଏଇ ସୋସାଇଟି ବାଲେ ସବୁ ସେ କରୁଛନ୍,
ସୋସାଇଟି ବାଲେ ରହୁଛନ୍।
ସୋସାଇଟି ବାଲେ
ହଁ, ଟୋକନ୍।
ଟୋକନ ବାଲେ ଏଇଟା ଯେନ୍।
ନାଇଁ, ସେଟା ତ ସୋସାଇଟି ରହିବେ, RMC ବାଲେ ରହିବେ, ମାର୍କେଟ ବାଲେ।
ହଁ, RMC ବାଲେ
ହଁ।
ମିଲ୍ ବାଲକର ଲୋକ ବି ରହୁଛନ୍
ରହୁଛନ୍, ସେମାନେ ସବୁ କରୁଛନ୍।
ହଁ, ଅଛନ୍।
କେଁ?
ଅଛନ୍।
ସେମାନେ ବି ଦେଖା ଦୁଖି କରସନ୍ ପହିଲାରୁ, କାଣା ଯେ କେନ୍ତା କେନ୍ତା ଇଟା ଅଛି, କାଣା କଟା ଛଟା ଅଛି।
ହଁ, ବୋମା ମାରସନ୍ ଗାଡ଼ି ମାନକେ
ହୁଁ ହୁଁ ବୋଲେ ସେ ଦେଖିକିରି କେତେ କଟବା କାଣା ସେମାନେ ବତେଇ ନଉଛନ୍।
ବୋମା। ହଁ। ହଁ। ଆମେ ହେଟା ଟିକେ ତାମାନେ ତାକର୍ ଯେନ୍ ମେସିନ୍ ମାନେ କରସନ୍, ହେତୁ ଆମେ ଚାଷୀମାନେ ଟିକେ ଟିକେ ଖୁସ୍ ନୁହଁ।
ମେସିନ୍ ଟେଷ୍ଟ କରବାଟା?
ସେଟା ଯେନ୍ଟା କହୁଛେ ଦେଖୁନ୍, ସନା ଧାନ ହିଁ ଡିସକଲର୍ ହେଇଯାଉଛି।
ମେସିନ୍। ହୁଁ
ଯେନ୍ଟା ଖାଇବାର ଉପଯୋଗୀ ଧାନ ହେ, ସନା ଧାନ ଆମ ଚାଷୀମାନଙ୍କୁ ପଚରନ୍, ବଢ଼ିଆ ଧାନ ହେ, ସେଟା ମେସିନ୍ରେ ପକେଇ ନେଲେ ନାଇଁ ଡିସକଲର୍ ହେଇଯାଉଛି।
ହୁଁ।
ତ ସେଟା ଆମକୁ ଅସୁବିଧା ଟିକେ ହଉଛି।
ତ ଯେନ୍ ଟୋକନ୍ ସିଷ୍ଟମ୍ ଯେନ୍ ସରକାର କରିଛେ, ସେ ଟୋକନ୍ ସିଷ୍ଟମ୍ ଗଲା ଥର ଯେନ୍ତା ଥିଲା ହେନ୍ତା ଅଛେ କି ଏଥର କିଛି ବଦଲିଛେ?
ଟିକେ ଖାଲି ଲମ୍ବା ଦିନିଛେ। ଟୋକନ୍ ସିଷ୍ଟମ୍କେ ଯଦି ଆମକୁ ଚାଷୀକର ମତେ ଯଦି କହିବେ, ସେଥିର୍ ସୀମିତ ନାଇଁ ହେବାର୍ କଥା।
ମାନେ ମାସେ ଯେନ୍
ମୋର୍ ଧାନ ହେ, ମୁଇଁ ଆଜ୍ଞା ଯେଭେ ଚାହିଁଲେ ବିକି ପାରମି।
ହୁଁ
ଇ ଯେନ୍ 15 ଦିନ ଭିତରେ ବିକ ନାଇଁ ବୋଲଛନ୍, ଏଇଟା ହଉଛି ସରକାରର ଫେଲ୍ ପ୍ଲାନ୍। ଏମାନେ ମିଲର୍ ବାଲେ ଜାନି ପାଉଛନ୍ ମୋର୍ ମିଲ୍କେ ଏତ୍କି ଟନ୍ ଆସ୍ବା, ଏତ୍କି ଆସ୍ବା ବୋଲିକରି।
ହୁଁ
କିନ୍ତୁ ଆମେ ଯଦି 6 ମାସ ତକ୍ ଯେଭେ ବି ବିକି ପାର୍ମା, ଆଗ ଯେନ୍ତା ଟୋକନ୍ ନାଇଁ ଚଲୁଥାଏ, ମିଲର୍ ବାଲେ ଘରକେ ଆଉଥିଲେ, ଏ ବାବୁ ଦେ ଦେ ବୋଲୁଥିଲେ।
ହୁଁ
ଯଦି ହେନ୍ତା ସବୁଦିନ ଆମେ ଆମର୍ ଇଚ୍ଛା ଯେଭେ ଲାଗ୍ବା ବିକି ପାର୍ମୁ ତେଭେ ତ ଇ ମିଲର୍ ବାଲେ ଛାଡ଼ ହେଇଯାତେ ଆଜ୍ଞା। ଆମେ ଚାଷୀ ଚାହୁଁଛୁ ଯେ ଇ ଯେନ୍ ଇହାଦେ ଟିକେ ଗଲା ବର୍ଷଠୁ ଟିକେ ଲମ୍ବା ଟାଇମ୍ ଦେଇଛେ, ଇଟା ପୁରା
ଯେ
ହଁ, ଟାଇମ୍ ଅଛି, ଫେବୃଆରୀ ମାସ ତକ ଅଛି
6 ମାସ, ପୁରା ବର୍ଷ ସାରା ଚାଲୁ,
6 ମାସ ଆଉ ବଢ଼ାବାର କଥା ତାମାନେ।
ପୁରା ବର୍ଷ ସାରା ଚାଲୁଥିବାର କଥା। ମୁଇଁ ଚାହିଁଲି ଯେ ନାଇଁ କେ ଫେବୃଆରୀ ମାସ ବିକମି, ମୋର୍ ଇଚ୍ଛାରେ ବିକମି।
ହୁଁ
କିନ୍ତୁ ଏଇ ସରକାର ଯେନ୍ ଟୋକନ୍ ଆମକୁ ଦେଇ ନଉଛେ, ଏଇଟା ଟିକେ ଫେଲ୍ କରିଛି। ଆଗ ଆମର୍ ବାବଜା ମାନେ ଯେନ୍ତା ପୁରା ବାନ୍ଧିକରି ରଖୁଥିଲେ, ହେନ୍ତା କିଛି ଆମର୍ ମନ୍କେ ଯେଭେ ଲାଗ୍ବା, ମୁଇଁ ଲାଗିଛେ, ମୁଁ କାଲ୍କେ ବି ବିକମି, ବୁଝିପାରିଲେ? କମ୍ ରେଟ୍ରେ ବି ବିକି ପାରମି। କିନ୍ତୁ ମୋର୍ନୁ ଯଦି ହଉଛି କି କାକାନୁ ଯଦି ହଉଛେ, ସେମାନେ କିଛି ଦିନ ରଖବାର୍ ଲାଗି ଚାହୁଁଛନ୍, ତାର୍ ଇଚ୍ଛାରେ ବିକି ପାରବାର୍ କଥା। ଆମର୍ ଚାଷୀକର ମତରେ
ଟୋକନର ହେନ୍ତା କିଛି ତାମାନେ ଅବଧି ନାଇଁ ରହିବାର କଥା।
ଅବଧି ନାଇଁ ରହିବାର୍ କଥା।
ସେଟା ତାମାନେ ଯେ ଯେବେ ଚାହିଁଲା ଚାଷୀ ସେ ବିକି ପାରବାର କଥା।
ହଁ, ବିକି ପାରବା।
ଟୋକନଟା ପଲେଇଗଲା ନାଇଁ ହେବାର୍ କି
ଠିକ୍ ଅଛି,
ହଁ,
ନି?
ଆପଣ ଠିକ୍।
ଟୋକନଟା ପଲେଇଗଲେ ପଇସା କଟିଯାଉଛି ନି।
ଆଜ୍ଞା। ଟୋକନ ଯଦି ପଲେଇ ଯାଉଛେ, ଯଦି କାଟି ନାଇଁ ପାରିଲା, ସବୁ ଧାନଟା ପଲେଇ ଯାଉଛେ ଆଜ୍ଞା।
ହଁ, ଆର୍ ନାଇଁ ହେବାର୍ ନି।
ହଁ।
ଖୋଲାରେ ଦେମୁ ନାଇଁ ଆଜ୍ଞା।
ଟୋକନର ଅବଧି ନାଇଁ ହେବାର୍ କଥା।
ଖୋଲାରେ। ହୁଁ
ଗଭର୍ଣ୍ଣମେଣ୍ଟ ଗୋଟେ ବୋଲବାର୍ କଥା, ତାମାନେ ଡିସେମ୍ବର ମାସନୁ ବିକ କି ନଭେମ୍ବର ମାସନୁ ବିକ ବୋଲବାର୍ କଥା ଷ୍ଟାର୍ଟିଂ।
ହୁଁ
ତ ଚାଷୀ ଯେଭେ ଚାହବା, ସେ ଡାଲୁଆ ଧାନ ହେବାର୍ ଆଗରୁ ତାର୍ ଧାନଟା ବିକବା।
ହୁଁ।
ଚାଷୀ ହେଟା ଚାହୁଁଛି,
ଆଚ୍ଛା, ତାର ମନ ଇଚ୍ଛା ସେ ବିକବା, ମନ ଇଚ୍ଛା ସେ ତାମାନେ ବିକବାକେ ଚାହୁଁଛେ।
ତାର୍ ମନ ଇଚ୍ଛା। ହଁ, ମୋର୍ ଧାନ ରେଡ଼ି ହେଇଗଲାନ, ମୋର୍ ଗୋଟେ କାର୍ଡ଼ ଅଛି ଆଜ୍ଞା ଫେବୃଆରୀ ମାସେ।
ହୁଁ ହୁଁ
ଏଇଟା ଫେବୃଆରୀ ମାସ ତ କେନ୍ତେ ରଖ୍ମି କହୁନ୍ ଆଜ୍ଞା?
ହୁଁ। ଯେ ଆପଣ ତ କହୁଛନ୍ ମନ ଇଚ୍ଛା ବିକବାର୍ ଲାଗି ବୋଲିକରି, କେନ୍ତା କରିବେ?
ହଁ ଯେ ସେଟା ସରକାର କରୁଛି କେ? ସେଟା ସରକାର କରବାର୍ ନା।
ହେଁ।
ଆମେ ଚାହୁଁଛୁ ଯେ ମନ ଇଚ୍ଛା ଚାହେଁ, କିନ୍ତୁ ଇହାଦେ ମୋର୍ ଧାନ ରେଡ଼ି ହେଇକରି ବି ମୁଇଁ ଯଦି ବିକବାର୍ ଲାଗି ଚାହିଁମି, ସେ ଫେବୃଆରୀ ମାସ ହେଲେ କର,
ହୁଁ ହୁଁ।
ଏ ଧାନଟା ଆଜ୍ଞା ଫେବୃଆରୀ କହିବାର ମାନେ ଏ ଧାନଟା ଫେବୃଆରୀ ମାସ ତକ ରହିବା ଏଟା।
ବୁଝିପାରିଲେ କି ନି? ଟୋକନ୍ ଯେନ୍ ଆମକୁ ଦଉଛେ, ହଁ,
ଫେବୃଆରୀ ମାସ ତକ ରହିବା ଏଇଟା?
ଏ ଧାନଟା ଫେବୃଆରୀ ମାସ ତକ ରହିବା।
ଫେବୃଆରୀ ମାସ ତକ ରହିବା ଏଇଟା ମୋର୍ କାର୍ଡ଼ଟା।
ବୋଲେ କେନ ରଖିବେ ଏଇଟା ଫେବୃଆରୀ ମାସ?
ଯେନ୍ ହଉ ରଖ୍ମି ଆଜ୍ଞା, ମିଲ୍କେ କେନ୍ତେ ପଠାମି?
ହେଁ, କି ମିଲ୍କେ ପଠାବେ?
ବିନା ନାଇଁ ପଠେଇ ଦିଅନ୍।
ନାଇଁ ହେଇପାରେ ମିଲ୍କେ ନାଇଁ।
ନାଇଁ ପାରେ, ନାଇଁ ପାରେ।
ନାଇଁ,
କି ଆଗରୁ ହଉଥିଲା ଏଇଟା?
ନା, ଆଗରୁ ତ ହେନ୍ତା ନାଇଁ କେବେ ନା।
କେବେ ନାଇଁ ହଉଥିଲା, ଯେତେବେଳେ ଟୋକନ ଆସି ହଉଥିଲା ସେଟା।
ହଁ,
ନହେଲେ ଖୋଲା ବିକିବେ, ନହେଲେ ଖୋଲା ନାଇଁ ତ ବିକିବେ।
ଖୋଲା ବିକମା ନାଇଁ ତ।
ଖୋଲା ବିକିଲା କେତେ ବିକ୍ରି ହଉଛେ?
ଖୋଲା ତ ମୁଇଁ ବର୍ଷ ରେଟ୍ ନାଇଁ ଜାନି ଆଜ୍ଞା।
ଆରେ ଥର ତ 1100 ନଉଥିଲେ ନା?
1100 1200 ଲେଖା
ହେଁ।
1100 1200 ଖୋଲା।
1100 1200, 1100 1200।
ହଁ, ଏଇଥର କାଁ ବୋଲୁଛନ୍?
ଖୋଲା ବିକୁଥିଲେ, ଏଥର 2200 2000 ନାପୁଛନ୍। ହଁ, ଶୁଣବାର୍କେ ମିଲୁଛେ।
ବେଲେ ଯେନ୍ କୁଇଣ୍ଟାଲ ଯେନ୍ 3100ଟା 2200, 2100 2200 ବଢ଼ିଛେ ଟିକେ ତାମାନେ।
ହଁ, 2200, 2100 2200 ବଢ଼ିଛେ।
ବେଲେ ଯେନ୍ ମାନଙ୍କର ଟୋକନ୍ ନାଇନ କେନ୍ତା କରୁଛନ୍?
ଖୋଲା ବିକୁଛନ୍ ଆଜ୍ଞା, ଖୋଲା ବିକୁଛନ୍।
ଖୋଲା।
କେତେ ପରସେଣ୍ଟ ଲୋକର ଟୋକନ୍ ନାଇଁ ଥିବା?
ବୋଲେ ସେମାନେ ତ ନାଇଁ ପାନ୍ 800 ଟଙ୍କା କି କିଛି ନାଇଁ ପାନ୍?
ନା ପାନ୍, ନା।
ନାଇଁ, ସେମାନେ କିଛି ନାଇଁ ପାନ୍।
କେତେ ପାଉଥିବେ ସେମାନେ?
ସେମାନେ ହେ ଯେନ୍ 2100 କି 2200 ଯେନ୍ ବିକୁଛନ୍ ଖୋଲା ରେଟ୍ରେ, ହେତ୍କି ତାକର୍ଟା। ଆଉ ସେମାନେ 800 ଟଙ୍କା ନାଇଁ ପାଇପାରନ୍।
ତ ଆମେ ଖଣ୍ଡଥା ଗାଁନୁ ଯଦି ହିସାବ କର୍ମା ବେଲେ ଇନୁ କେତେ ଲୋକର ଟୋକନ ନଥିବା? ବଡ଼ ଭାଗି ଲୋକର।
ମୋର୍ ହିସାବେ 20% ନାଇଁ ଥିବା।
20% ଲୋକ?
20% ଲୋକ ନାଇଁ ଥିବା।
20% ଲୋକର ଟୋକନ ନାଇନ?
ନା।
କେନ୍ତା ନାଇନ? ସେମାନଙ୍କର ତ ଧାନ ଜମି ଅଛି, ଆଉ କାଁ ଲାଗି ଟୋକନ ନାଇଁ ବନାବା?
କିଛି ଅସୁବିଧା ଥିବା ତାକରଟା, କିଛି ଅସୁବିଧା ଥିବା।
ଅସୁବିଧା ଥିବା।
ଟୋକନ ବନାବାରେ କାଣା ଅସୁବିଧା ହଉଛି?
ତାରପରେ ଆର୍ ଗୋଟେ ସରକାର କାଣା ହଉଛେ, ଇହାଦେ ଆମରଟା ଯେତ୍କି ଆମେ କୁଇଣ୍ଟାଲ ବିକୁଥିଲୁ, ଇହାଦେ କାଟତେଲ କାଟତେଲ ହଉଛେ। କେନ୍ଟା ପତିତ ବୋଲି ନଉଛେ, କେନ୍ଟା ପଡ଼ିଆ ବୋଲୁଛେ, କେନ୍ଟା।
ଗଲା ଥର ଯେତ୍କି ବିକିଥିଲେ, ଏଇଥର କେତେ କୁଇଣ୍ଟାଲ ଆସିଛେ?
ମୋରଟା ଏଥର 74 କୁଇଣ୍ଟାଲ ଆଇଛେ ମୋର୍ ଆପାରଟା।
ତାର ଆର ଥର କେତେ ବିକିଥିଲେ?
ଆଗ ଥର 93 କୁଇଣ୍ଟାଲ ହେଇଥିଲା।
93ଟା?
ହଁ, 74।
74। ଆପଣଙ୍କଟା?
ମୋରଟା 74 କୁଇଣ୍ଟାଲ ଆଇଛେ।
ଆଗରୁ ବି ଥିଲା 74?
ହଁ, 74 ଅଛି।
ଆପଣଙ୍କଟା କାଣା ହେନ୍ତା ଜମି ଚାଷ ନାଇଁ ହେଲା ଜମି?
ନାଇଁ, ମୋର୍ ସବୁ ଚାଷ ହଉଛେ ଆଜ୍ଞା। ସେଟା ଏମାନେ ଯେତେବେଳେ ପଠଉଛନ୍, କେନ୍ କେନ୍ଟା କାଟି ନଉଛନ୍, ଆମର୍ ପାଖେ ସମୟ ବି ନାଇଁ ହେବାର୍। ଇହାଦେ ତାମାନେ ଚାଷ ଗୁଟେ କଲେ ଜଣେ ଅଫିସ୍ ଅହରହ ଦୌଡ଼ିଲେ ୟାକର୍। ଜଣେ ଆଗୁ ଯେନ୍ ବେକାରିଆ ନାଇଁ ଥିଲେ, ଗୋଟେ ସ୍ପେସିଆଲ ଗୋଟେ ତାମାନେ ଦରକାର।
ଗୋଟେ ଅଫିସ ଦୌଡ଼ିବାର ଲାଗି
ଜେରକ୍ସ ଲାଗୁଛେ, ସେ ଏପିଟ୍ ଲାଗୁଛେ, ସେନ୍କେ ଯ, ସେନ୍କେ ଯ, ଗୁଟେ ତାମାନେ ଚାଷ କରବାର୍ ଲାଗି ଗୁଟେ ଅଫିସ୍ ଦୌଡ଼ିବାର୍ ଲାଗି ଜଣେ ହେଲେ ଯାକର ଚାଷ କରିପାରବେ ଇହାଦେ।
ମାନେ ଘରର ଜଣେ ଅଫିସକେ ଏଟା ଜେରକ୍ସ, ଏଟା ସେଟା, ସେଟା ସବୁ।
ଘରେ, ହଁ, ଅଫିସକେ ଦୌଡ଼ିବାର୍ ଲାଗି। ସବୁ କେନ୍ ମେସେଜ ଆଇଲା, କେନ୍ ନାଇଁ ଆଇଲା, କେନ୍ ଟୋକନ ଆଇଲା।
ଆଜ୍ଞା, ଏଇଟା ଦେଖ, ଆମେ ଏଇଟା ସଲାଗେ ଧାନଟା, ଆମେ ପଲ୍ହା ପକେଇଛୁଁ, ପଲ୍ହାରେ ରହିମୁ। ତାପରେ ଆମର ଫେର୍ ସେ ଏଇଟା ପଲେଇ ଆଇବା, ହଁ, ସିଜନ୍ ପଲେଇ ଆଇବା। ସେଥି ଫେର୍ ଏଇଟା ଫେର୍ ଧାନ କାର୍ଡ ବନେଇ ଫେର୍ ଯିମୁ। ହଁ, ରେଜିଷ୍ଟ୍ରେସନ ସବୁ କରାଲାବା, ନୂଆ ରେଜିଷ୍ଟ୍ରେସନ କରାବା।
ବୋଇଲେ ଏଇ ଟୋକନ ସିଷ୍ଟମ, ରେଜିଷ୍ଟ୍ରେସନ, ଏଇଟା ମାନେ ସବୁ
ପୁରା ଆମକୁ ଚାଷୀମାନଙ୍କୁ ପୁରା ଘାଟି ନଉଛେ ଆଜ୍ଞା।
ବହୁତ ଅସୁବିଧାରେ ଅଛି।
ସରକାର ନୁ ତ ସବୁ ଅଛେ, ଆମେ କେତେ ଏକର ଜମିନ ଅଛେ, ଯେନ୍ଟା ବିକ୍ରି ବୁକ୍ରା ହେଲା ସେଟା ଚେଞ୍ଜ ହେବାର କଥା। ଯଦି ବିକ୍ରି ହଉଛେ, ଗଭର୍ଣ୍ଣମେଣ୍ଟ ତ ଜାନୁଛେ। ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଜେରକ୍ସ କର, ଫେର୍ ଫର୍ମ ପକ, ଏଇଟା ଯେନ୍ତା ହଉଛେ, ମାନେ ଆଗୁ ଘରେ ଗୋଟେ ଫାଲତୁ ପିଲା ଗୋଟେ ଲେଖା ନାଇଁ ଥିଲେ, ହେନ୍ତା ପ୍ରତ୍ୟେକ ଘରନୁ ଇହାଦେ ଗୋଟେ ଫାଲତୁ ପିଲାଟେ ଦରକାର ଚାଷୀ ଘରେ।
ଫାଲତୁ ଟିକେ ହବ ବୋଲେ।
ଫାଲତୁ।
ସରକାର ଏଟା
ହଁ, ପ୍ରତ୍ୟେକ ଘରେ ଗୋଟେ ଫାଲତୁ ପିଲା ଦରକାର ଆଜ୍ଞା।
ସାର୍, 24 କୁଇଣ୍ଟାଲ ଆଉଥିଲା ଆଗ, ଏଥର 23 କୁଇଣ୍ଟାଲ 18 କେଜି ହେଇଛି।
ସେଟା 24ଟା?
24 କୁଇଣ୍ଟାଲ 28 କେଜି ହଉଥିଲା, ଏଥର ହେଇଛେ 23 କୁଇଣ୍ଟାଲ 18 କେଜି।
କମିଯାଇଛି।
ହଁ, କମିଯାଇଛି। ମୋର୍ ବାପା ନାଁ ତେ ହଉଥିଲା, ମୋର୍ ବାପା ଗଲା ହନୁମାନ ଜୟନ୍ତୀ ଖରାପ ହେଇଗଲେ, ତାପରେ ମୋ ନାଁ ତେ ସବୁ ଆପ୍ଲିକେସନ୍ କଲି, ତାପରେ 23 କୁଇଣ୍ଟାଲ 18 କେଜି ହେଇଛି ଏଥର।
ଆଚ୍ଛା, ଠିକ୍।
ଏଟା ତ ଆଜ୍ଞା ଆର୍ କାଣା କହିମି କହ।
ତ ଆମେ ଶୁଣଲା ଖଣ୍ଡଥା ଗାଁର ଚାଷୀମାନଙ୍କ ଠାନୁ, ସେମାନେ କହୁଛନ୍ ଯେ ଇ ଯେନ୍ ଟୋକନ ବ୍ୟବସ୍ଥା ଅଛି, ସେ ଟୋକନ ବ୍ୟବସ୍ଥାରେ ଅସୁବିଧା ଅଛି ସେମାନଙ୍କୁ ଧାନ ବିକବାର୍ ଲାଗି, ଆଉ ସେମାନେ ଚାହୁଁଛନ୍ ବର୍ଷ ସାରା କେନ୍ତା ସେମାନେ ଧାନ ବିକି ପାରତେ ବୋଲିକିରି। ତାର୍ ପରେ ଚାଷୀମାନଙ୍କର ଅନେକ ସମସ୍ୟା ବି ରହୁଛେ। ଆଉ ଇଟା ଯେନ୍ ସରକାର କହୁଛେ ଯେ ଠନ୍ ଠନ୍ ଧାନ ଦିଅ ଆଉ ଠନ୍ ଠନ୍ ପଇସା ନିଅ ବୋଲିକିରି, ସେମାନେ ଠନ୍ ଠନ୍ କାରବାର କରବାର୍ ଲାଗି ଧାନ୍କେ ଶୁଖଉଛନ୍, ଆଉ ଶୁଖେଇକିରି ସେମାନେ କହୁଛନ୍ ଯେ ଆମେ ଧାନ ଠିକ୍ଟା ଦେମୁ ବୋଲିକିରି ଆଉ ଠିକ୍ ପଇସା ପାଇମୁ ବୋଲିକିରି। ତ ସେମାନେ ଆମେ ଆଶା କର୍ମା ସରକାର ଚାଷୀମାନଙ୍କର ଯେନ୍ କହୁଛନ୍, ଯେନ୍ ତାଙ୍କର୍ ଦାବି ଅଛେ, ତାଙ୍କର୍ ମନର୍ କଥା, ସେ କଥା ଶୁନବେ ଆଉ କେନ୍ତେ କରି ଚାଷୀମାନଙ୍କର ସୁବିଧା ହେବା ସେ ଦିଗେ ପଦକ୍ଷେପ ନେବେ। ଖଣ୍ଡଥା ଗାଁରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।